ନମସ୍କାର, ହାହାକାର ରଣକନାମା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଚାର ହେଉଛି, ଆଜି ମୁଁ ଯାଉଛି ସ୍କୁଲ। ତ ଦେଖିବା ମମି କ'ଣ କ'ଣ ସବୁ କରୁଛନ୍ତି, ନହେଲେ ଦେଖିବା 4ଟା ବେଳକୁ କ'ଣ କ'ଣ କରୁଛି। ତ ଚାଲନ୍ତୁ, ମୁଁ ଏବେ କ'ଣ ବ୍ରେକଫାଷ୍ଟ କରିବି, ଚାଲନ୍ତୁ ଦେଖିବା କ'ଣ ଖାଇବି। ଚାଲ ଯିବା, ବୋତଲଟା ନେଇଯିବା। ଏ ସମସ୍ତେ ଏ ଜେଜି, ଜେଜି ଖାଇସାରିଲୁଣି?
ହଁ, ମୁଁ ଖାଇସାରିଲିଣି।
ଆମ ପାଇଁ, ମୋ ପାଇଁ?
ରୁଟି, ଆଳୁ କୋବି ଭଜା।
ଇଏ ମୋର।
ମୋର ବଢ଼ା ହେଇଛି।
ଟିଫିନ୍ କ'ଣ ଦେଇଛ?
ଟିଫିନ ସେଇଆକୁ ରୁଟି, ରୁଟି ଭଜା।
ଆଉ ଏଠି ମାଛ ପଳେଇ ଆସିଛି ବୋଧେ।
ମାଛ ଆସିଛି, ଧୁଆ ହେଇନି।
ମାଛ
ଯାଉଛି ଧୋଇଦେବି।
ଜେଜେ ଏକା ମାଛ ଧୋଇବ। ଏଇଟା ମୋର ନା ସେଇଟା ମୋର?
ସେଇଟା ତୋର, ଏଟା ଜେଜେଙ୍କର।
ଆଜି ଆମ ଘରେ ରୁଟି ଆଉ ଭଜା।
ଇଏ ତୋର।
ମିଠା ପିଠା ହେଇଛି?
ଟିଫିନି।
ହଁ, ଇଏ ହେଉଛି ମୋର। ଚାଲନ୍ତୁ ଯିବା। କ'ଣ?
ମାଛ ମୁଣ୍ଡ କିଏ ଖାଇବ?
ମାଛ ମୁଣ୍ଡ। ଇଏ କୋଉ ମାଛ?
ଏଟା ରୋହି।
ରୋହି। ଏଇଟା ଲାଞ୍ଜ।
ଏଟା ଲାଞ୍ଜ, ଏଟା ମୁଣ୍ଡ।
ଏ ହେ, ସଇଲା।
ଖସୁ, ଏଇଠି ତ ପଡ଼ିଛି, ଧୁଆ ହବ ଆଉ।
ଦେ ତା ମୁଣ୍ଡ।
ମୋ ମୁଣ୍ଡ? ଏଇଟା ମାଛ ମୁଣ୍ଡ, ଏଟା ମୋ ମୁଣ୍ଡ।
ଜେଜି ମୁଣ୍ଡ।
ଜେଜି ମୁଣ୍ଡ।
One year later.
ସାଙ୍ଗମାନେ, ମୁଁ ଏବେ ଯାଉଛି ତ ସ୍କୁଲ। ଆମେ ଯାଉଛୁ, ଦାଦା ବି ଯିବେ ଟିକେ ବୁଲିବାକୁ। ତ ମୁଁ ଯାଉଛି ଏବେ ସ୍କୁଲ, ପୁଣି ଆସିକି ଦେଖା। ଚାଲ।
ଆଜ୍ଞା, ହଁ, ମୁଁ ଯାଉଛି।
तो चलिए शुरू करते हैं।
ତ ସାଙ୍ଗମାନେ, ଆମର ଏଠି ଏବେ ତେଲରେ ମାଛ ପକା ହେଉଛି। ମମି ଆଗ ତେଲ ପକେଇଦେଲେ, ତାପରେ ମାଛର ଗୋଟେ ଗୋଟେ ପିସ୍ ଏବେ ପକେଇବେ, ତାକୁ ପୁରା ଛାଣିବେ। ଆଉ ଦେଖନ୍ତୁ କେମିତି, ଆପଣ ତ ଜାଣିନଥିବେ କେମିତି ଛାଣିବା, ତ ଦେଖନ୍ତୁ ବ୍ରାକେଟରେ ମିଛ। ଆଉ ଦେଖନ୍ତୁ କେମିତି ଛାଣୁଛନ୍ତି। ଆଉ ମମିଙ୍କର ପୁରା ମମିଙ୍କ ରେସିପି। ଆଗ ହଳଦୀ ଫଳଦୀ ହଳଦୀ ଲଗେଇଦେଲେ, ତାପରେ ଲୁଣ, ଏମିତି କେତେ ଜିନିଷ ଲଗେଇ ତାକୁ ପୁରା ରେଡ଼ି କରି ତାପରେ ତାକୁ କରେଇରେ ଭାଜିବେ। ତ ଗୋଟେ ଗୋଟେ ପିସ୍ ଏବେ ଭାଜି ଭାଜି ଯାଉଛନ୍ତି, ଦେଖନ୍ତୁ। ଆଉ ବାସ୍ନା ତ ଆପଣଙ୍କ ପାଖକୁ ଯାଇପାରୁନଥିବ, ଦେଖି ଦେଖି ଆନନ୍ଦ ନିଅନ୍ତୁ କେମିତି ଲାଗୁଛି।
ମାମା, କ'ଣ କରୁଛ?
କାଲି ସ୍ୱୟଂବର ଦଶମୀ, ସୁଦଶା ବ୍ରତ, ଆଉ କ୍ଷୀର ଟିକେ ଆଣି ଛେନା ଟିକେ କରିବି, ପବିତ୍ରରେ କରିବି। ଆଉ କିଣିକି ଆଣିଲେ କିଏ କ'ଣ କେମିତି ଦେବେ ଅଇଁଠା ଶୁକୁଡ଼ି। ତ ଛାଇଟା ପଡ଼ୁଛି।
ଏଇଟା ଆମର କରେଇରେ ହେଉଛି ପେଟି ସେକ୍ସନ୍ ବାଲା, ମାନେ ସବୁ ଯାକ ପେଟି ମାଛ ଏଥିରେ ଭଜା ହେଉଛି ଏବେ କରେଇରେ। ତାପରେ ମୁଣ୍ଡ ଭଜା ହେବ। ଇଏ ପେଟି ଚାଲିଛି। ଏଠି ମମି ସବୁ ଯୋଉଟା ରୋଷ୍ଟ କରିଦେଇଛନ୍ତି, ସେଗୁଡ଼ା ସବୁ ଦେଖାଉଛନ୍ତି। ଦେଖନ୍ତୁ, ପୁରା ମାନେ ଭଜା ହେଇ ପୁରା ନାଲି ଟିକେ ହେଇଗଲେ, ନାଲି ହେଲା ପରେ ତାକୁ ବାହାର କରିବେ। ଏଠୁ ଏବେ ମୁଣ୍ଡ ଆସିଗଲା। କୋଉ ମୁଣ୍ଡ ନା ରୋହି ମାଛ ମୁଣ୍ଡ। ରୋହି ମାଛ କେବେ ଦେଖିଥିବେ ଅବଶ୍ୟ।
ଏଇଟା ମସଲା ଦିଆ ହେଇକିରି ମାଛ ଭଜା ହଉଛି।
ଦେଖନ୍ତୁ, ଏଇଟା ହେଉଛି ମସଲା ଦିଆ ଭଜା ହେଇଛି, ପୁରା ଟେଷ୍ଟି ଟେଷ୍ଟି ଦେଖାଯାଉନି?
ଖାଏନି, ତା ପାଇଁ ମସଲା ଦିଆ ମାଛ ଭଜା।
ଯଦି ଆପଣଙ୍କୁ ଟେଷ୍ଟି ଟିକେ ବି ଦେଖାଯାଉଥିବ, ମମିଙ୍କ ପାଇଁ ଲାଇକ୍ କରିଦେବେ। ଲାଇକ୍ କରିବାକୁ ଭୁଲିବେନି। ଓକେ।
ତରକାରୀରେ ମାଛ ପଡ଼ିଲେ ସେ ଜମା ଖାଇବନି। ସେ ମସଲା ଦେଇକିରି ଭାଜିଲେ ସେ ଭାତ ଖାଏ।
ଏବେ ପିଆଜକୁ ପୁରା ମସଲା ଦେଇ ଛୋଟ ଛୋଟ କାଟି ଭଜା ହେଉଛି। ମମି ତ ଆପଣମାନଙ୍କୁ କହିଲେ ଯେ ମୁଁ ମାନେ ତରକାରୀରେ ପଡ଼ିଲେ ମୁଁ ଖାଏନି, ମସଲା ଦେଇ ଭାଜିଲେ ମୁଁ ଖାଏ। ମୋତେ ତରକାରୀ ବାଲା ଭଲ ଲାଗେନି। ସେଇ ଯୋଗୁରୁ ମମି ମସଲା ଦେଇକି ମୋ ପାଇଁ ଭାଜେ। ଆଉ ଦେଖନ୍ତୁ, ଏବେ କେମିତି ମସଲା ଦେଇ ଭଜା ହେଉଛି ପିଆଜ। ଏହାପରେ ଆମର ଟମାଟର ପଡ଼ିବ। ଟମାଟର ଯାହାର କିଲୋ ମଝିରେ ବହୁତ ଟଙ୍କା ହେଇଯାଇଥିଲା, ଆପଣମାନେ ତ ଦେଖିଥିବେ, ଟମାଟର ଦେଇ ଆଇଫୋନ୍ କିଣି ଦେଉଥିଲେ, ସେଇ ଟମାଟର। ଦେଖନ୍ତୁ, ପୁରା ମସଲାରେ ଟମାଟର, ପିଆଜ, ମାଛ ପୁରା ମସଲା ଦେଇ ଭଜା ହେବ, ଦେଖିବେ। ଆଉ ଏହାପରେ ଆମର ଟମାଟର ପଡ଼ି ସାରିଲା ପରେ ପିଆଜ ପଡ଼ିଲା, ତାପରେ ଆମର ଆଳୁ ପଡ଼ିଲା। ଆଳୁକୁ ପୁରା ମାନେ ପୁରା ମସଲା ଦିହରେ ପୁରା ହେବ, ତାପରେ ତରକାରୀରେ ପରିଣତ ହେବ। ପାଣି ଦିଆ ଏ ପାଣି ପଶିଲା, ତରକାରୀ ହେବ। ୟା ଭିତରେ ମାଛ ଛାଡ଼ିଲେ ମାଛ ବି ପହଁରିବ। ଆପଣ ସେଇଟା ଟ୍ରାଏ କରି ଦେଖାନ୍ତି ଯେ ମାଛ ଗୁଡ଼ା ମରିଗଲେ ଆଉ ଶୁଖୁଆ ଗୁଡ଼ା ପହଁରିଥାନ୍ତେ। ଶୁଖୁଆ ନାହିଁ, ଆଉ କ'ଣ କରିବା, ନହେଲେ ପହଁରିଥାନ୍ତେ ନିଶ୍ଚୟ, ଗ୍ୟାରେଣ୍ଟି। ତ ମୁଁ ତରକାରୀରେ ମାଛ ପଡ଼ିଥିବା ଖାଏନି, ସେଇ ଯୋଗୁରୁ ମମି ମୋ ପାଇଁ ରଖିଦେଲେ ଆଗ। ତାପରେ ଏବେ ତରକାରୀରେ ପକାଇବେ ମାଛ। ଏଇ ଗୋଟେ ଗୋଟେ ପକାଇଲେ ଏବେ ତରକାରୀରେ ମାଛ, ତାକୁ ତାପରେ ଘାଣ୍ଟିବେ। ମୋତେ ତରକାରୀ ମାଛ ଭଲ ଲାଗେନି, ସେଇ ଯୋଗୁରୁ ମମି ମୋ ପାଇଁ ଆଗ ରଖିଦେଇଛନ୍ତି ପୁରା ଭଜା କରି। ଏବେ ମମି ସେଇ ଭଜା ମାଛକୁ ତରକାରୀରେ ପକାଇଲେ, ମୁଣ୍ଡ ବି ପଡ଼ିବ, ଆପଣ ଦେଖିବେ। ଏଇଠି ପଡ଼ିଲା, ପୁରା ପୁରା ଟେଷ୍ଟି ଟେଷ୍ଟି ହେବ, ଦେଖିବେ। ଏହାପରେ ଏବେ ଆମର ବାରି ଧନିଆ ପତ୍ର ପଡ଼ିବ। ତରକାରୀ ପ୍ରସ୍ତୁତ ହେଇସାରିଲା ପରେ ପୁରା ଦେଶୀ, ମାନେ ପୁରା ଆମ ବାରି ଧନିଆ ପତ୍ର ଇଏ। ତରକାରୀ ପ୍ରସ୍ତୁତ ହେଇସାରିଲା ପରେ ଆକୁ ପକାଇଲେ ପୁରା ଅଲଗା ପ୍ରକାର ବାସ୍ନା ଆସେ, ପୁରା ମହକି ଯାଏ ତରକାରୀ। ତ କେମିତି କ'ଣ ଲାଗୁଛି ଦେଖିବେ।
ଏଇଟା କଖାରୁ ଫୁଲକୁ ଚୁନ ଚୁନ କାଟିକିରି ତାର ଭଜାଟା ଏକାଥରେ କରିଦେଉଛି। ଗୋଟା ନ ଭାଜିକିରି ପୁରା କାଟିକିରି ତାକୁ ଗୋଟା ପିଠଉ କରିଦେଉଛି। ଆଉ ଏଠି ହେଇଗଲାଣି। ଏଇଟା ହେଉଛି ଗୋଟେ ଜିନିଷ ଦେଖନ୍ତୁ, ଏଇଟା ହେଉଛି କଦଳୀ ଭର୍ତ୍ତା, ମାନେ ଯେଉଁ ବନ୍ତଳ କଦଳୀ ତାକୁ ସିଝେଇକିରି ତାର ପିଆଜ ଦେଇକିରି ଭର୍ତ୍ତା ହେଇଛି, ଦେଖିଲେ। ଆଉ ଏଇଟା ହେଉଛି ମାଛ ତରକାରୀ, ଯେଉଁଟାକି ଏବେ କରିକିରି ଆଣିଛି।
यही नहीं, अभी और सुनिए।
ମୁଁ ଏବେ ଟ୍ୟୁସନରୁ ପଳେଇ ଆସିଛି। ଟ୍ୟୁସନ୍ ଆସି କ'ଣ ଖାଉଛି ଦେଖନ୍ତୁ। ଆଉ ଆପଣ ତ କେବେ ଖାଇନଥିବେ, ବ୍ରାକେଟରେ ମିଛ ହେଉଛି। ଇଏ ହେଉଛି ଆମର ଅଣ୍ଡା, ଇଏ ହେଉଛି ଆମ ରୁଟି, ଏଇଟା ରୁଟି, ଇଏ ହେଉଛି ଆମ ମାଛ ତରକାରୀ। ସେଠି ଅଛି ମାଛ ତରକାରୀ। ମମି ଖାଉଛନ୍ତି ପଖାଳ, ଜେଜି ଖାଉଛନ୍ତି ପଖାଳ। ଜେଜି, କ'ଣ କହିଦେ?
ମୋର ମାଛ ଭଜା, ପଖାଳ ଭାତ।
ବିନ୍ସ ଆଳୁ ଭଜା।
ଆଳୁ କୋବି ବିନ୍ସ ଭଜା।
ସକାଳର।
ଆଉ ଆଳୁ ଚଟଣି, ଆଳୁ ଚଟଣି, ଆଳୁ ବିନ୍ସ ଭଜା, ମାଛ ଭଜା, ପଖାଳ ଭାତ।
ହଁ, ତ ଚାଲନ୍ତୁ, ଖାଇସାରିଲା ପରେ ଦେଖା। ତ